ଆଜି ରାୟଗଡ଼ାର ଜିଲ୍ଲା ବିଜୁ ଜନତା ଦଳ କାର୍ଯ୍ୟାଳୟରେ 74ତମ ଗଣତନ୍ତ୍ର ଦିବସ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ବରିଷ୍ଠ ଆଇନଜୀବୀ ବ୍ରଜସୁନ୍ଦର ନାୟକ, ବରିଷ୍ଠ ସଂଗଠକ ୱାଇ କଣ୍ଡାବାବୁ, ବରିଷ୍ଠ ଆଇନଜୀବୀ ୱାଇ ମଧୁସୂଦନ ରାଓ, ବିରଜା ପାତ୍ର, ନୀଳ ଗନ୍ଥାୟତ, କାଶୀ ନାଇଡୁ ଏବଂ ଅନ୍ୟ ବିଜୁ କର୍ମୀମାନେ ରହି ଜାତୀୟ ପତାକା ଉତ୍ତୋଳନ କରି ମହାପୁରୁଷଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ମୁଖ୍ୟ ବକ୍ତା ତାଙ୍କ ବକ୍ତବ୍ୟରେ କହିଥିଲେ, ରାୟଗଡ଼ା ଜିଲ୍ଲାରେ ପ୍ରଥମ ଥର ପାଇଁ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ କରି ଆମେ ନିଜକୁ ଗର୍ବିତ ମନେ କରୁ। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଭଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।
ଦିବସରେ ଆମେ ପ୍ରତ୍ୟେକ ଭାରତୀୟ ନିଜ ନିଜକୁ ଗର୍ବ କରିବା ଉଚିତ। ଯେହେତୁ 1947 ମସିହାରେ ଭାରତ ସ୍ୱାଧୀନ ହୋଇଥିଲା ସତ, କିନ୍ତୁ ଆମେମାନେ କୌଣସି ଶାସନ ଖସଡ଼ାକୁ ମାନି ଚଳିବା ପାଇଁ ଆମ ପାଖରେ କୌଣସି ବିଧେୟକ ନଥିଲା। ସମୟ ଗଡ଼ି ଚାଲିଲା। ତତ୍ପରିପ୍ରେକ୍ଷୀରେ ସେ ତ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ତାଙ୍କର ତତ୍ତ୍ୱାବଧାନରେ ଗୋଟିଏ ଡ୍ରାଫ୍ଟ କମିଟି ତିଆରି ହୋଇଥିଲା। ସେଇ ଡ୍ରାଫ୍ଟ କମିଟିର ମୁଖ୍ୟ ପୁରୋଧା ଥିଲେ ଡକ୍ଟର ଭୀମାରାଓ ଆମ୍ବେଦକର। ତାଙ୍କ ସହିତ ଛଅ ଜଣ ଅନ୍ୟ ସଦସ୍ୟମାନଙ୍କୁ ନେଇ ଗୋଟିଏ ଡ୍ରାଫ୍ଟ କମିଟି ଗଠନ ହୋଇଥିଲା। ସେଇ ଗଠନ ହେଲା ପରିପ୍ରେକ୍ଷୀରେ ଦୀର୍ଘ 3 ବର୍ଷ ଲାଗିଗଲା ସମ୍ବିଧାନ ତିଆରି କରିବା ପାଇଁ। ପ୍ରତ୍ୟେକ ଦେଶର ସମ୍ବିଧାନ ଗୁଡ଼ିକୁ ଅନୁଧ୍ୟାନ କରି ଶେଷରେ ଏହି ଭାରତବର୍ଷର ସମ୍ବିଧାନ ତିଆରି ହେଲା। 1950 ମସିହା ଜାନୁଆରୀ 26 ତାରିଖରେ ପ୍ରଣୟନ ହେଲା। ସେ ଅନୁସାରେ ଆମ ଦେଶର ଆଇନ ଖସଡ଼ା ଆଜି ପର୍ଯ୍ୟନ୍ତ ଚାଲୁ ରହିଛି। ଯାହା ହଉ, ତାକୁ ମନେ ରଖିବା ପାଇଁ ଆଜିର ଏହି ପବିତ୍ର ଦିବସରେ ଆମର ରାୟଗଡ଼ା ବିଜେଡ଼ି କାର୍ଯ୍ୟାଳୟ ଠାରେ
ଫୋର୍ଥ ରିପବ୍ଲିକ ଡେ। ତ ଆମର ଭାରତ କେମିତି ସ୍ୱାଧୀନତା ହେଲା, ତାପରେ ମୁଁ ବେଶୀ କିଛି କହିବି ନାହିଁ, ଅଳ୍ପ ବିଷୟରେ କହିବି। ବର୍ତ୍ତମାନ ଆମର ମହାତ୍ମା ଗାନ୍ଧୀ ଯେଉଁ ସ୍ୱପ୍ନ ଦେଖିଥିଲେ ଯେ ଭାରତକୁ ଗୋଟେ ରାମରାଜ୍ୟ କରିବା ପାଇଁ, ସେ ଭିତରେ ତାଙ୍କର ଆଦର୍ଶ ହେଲା ସିଏ ଧନୀ ଗରିବକୁ ବାଲାନ୍ସ ରଖିବା ପାଇଁ ଚାହୁଁଥିଲେ। ଭାରତରେ ଏମିତି ଗୋଟେ ଭାରତର ଲୋକଙ୍କର ସେ ଅବସ୍ଥା ଦେଖିବା ପାଇଁ ଚାହୁଁଥିଲେ, ଧନୀ ରହିବେ ନାହିଁ କି ଗରିବ ନାହିଁ, ସମସ୍ତେ ଗୋଟେ ଲେଭେଲରେ ରହିବା କଥା ସେ ଚିନ୍ତା କରୁଥିଲେ। ତେଣୁକରି ସିଏ ଚିନ୍ତା କରିଥିଲେ, ଯେଉଁମାନେ ଧନୀ ଲୋକମାନେ, ସେମାନଙ୍କର ସିଏ ଗରିବ ଲୋକଙ୍କୁ ତାଙ୍କର ପଇସା ଡୋନେଟ୍ କରିବେ, ଗରିବ ଲୋକଙ୍କର ତାଙ୍କର ପଇସା ଲାଗିବ। ଯେଉଁମାନେ ହାଇ ଇନକମ୍ ଗ୍ରୁପ୍, ସେମାନେ ଟ୍ୟାକ୍ସ ଷ୍ଟ୍ରକ୍ଚର ଏମିତି ତାଙ୍କର ଏମିତି ହେବା କଥା।